ଅଧିକ ଆଲୋଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ବିଧାନସଭାରେ ଆଜି ଆମେ ଦେଖିଥିଲୁ ଅନେକ ମୁଣ୍ଡିଆ ମାରି ନୂଆ ବିଧାୟକମାନେ ପ୍ରବେଶ କରିଥିଲେ ଏବଂ ଏଥରକ ନୂଆ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶପଥ ପରେ ବର୍ତ୍ତମାନ ଏ ଶପଥ ଗ୍ରହଣ ମଧ୍ୟ ଚାଲିଛି। କେମିତି ଦେଖୁଛନ୍ତି ଏବଂ ୟା ଭିତରେ ଲକ୍ଷ୍ମଣ ବାଗ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଯୋଉ ଚିତ୍ର ଦେଖିବାକୁ ମିଳିଥିଲା ତାହା ଅତ୍ୟନ୍ତ ରୋଚକ।
ଶ୍ରୀତା, ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ରର ସୁନ୍ଦରତା। ଯେତେବେଳେ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଆସନରେ ବସିଛନ୍ତି। କିନ୍ତୁ ଯେତେବେଳେ ଯାଉଥିଲେ ସେ ବିଧାନସଭା ଭିତରକୁ, ଦେଖନ୍ତୁ ଇଏ ତ ଚିତ୍ର, ସେ ତାଙ୍କ ଲକ୍ଷ୍ମଣ ବାଗ ଯେତେବେଳେ ଦେଖିଛନ୍ତି ଲକ୍ଷ୍ମଣ ବାଗକୁ ପରସ୍ପର ନମସ୍କାର କରାଯାଇଛନ୍ତି। କିନ୍ତୁ ମୁଁ ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଲକ୍ଷ୍ମଣ ବାଗକୁ ଯେତେବେଳେ ଖୋଲା କଥାରେ ମୁଁ ସିଧାସଳଖ ପ୍ରଶ୍ନ ପଚାରିଥିଲି ଯେ ଆପଣ ବିଧାନସଭା ଭିତରେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଯଦି ଦେଖା ହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ସେତେବେଳେ ପଚାରିଥିଲି ତ ଆପଣ କଣ କହିବେ? ସେ କହିଲେ ଯଦି ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଦେଖା ହୁଏ ମୁଁ କହିବି ସାର୍ କେସେ ହୋ। ତ ଆଜି ଯାହା ମୋର ସହଯୋଗୀ ସୌମ୍ୟରଞ୍ଜନ କହୁଥିଲେ ଯେ ସେ ପଚାରିଥିଲେ କୋଶଳୀ ଭାଷାରେ ଆପଣ କେମିତି ଅଛନ୍ତି, ତ ଏଇ କଥା ଲକ୍ଷ୍ମଣ ବାଗ ଯେତେବେଳେ ମାନେ ସେ ନିର୍ବାଚନ ଜିତି ସାରିଥିଲେ, ସେ କହୁଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖା ହେଲା ପରେ ମୁଁ ଏ ତକ ନିଶ୍ଚିତ ଭାବରେ ପଚାରିବି। ଏବଂ ଯୋଉ ପ୍ରକାର ଦି ଜଣ ଶୁଭେଚ୍ଛା ବା ଅଭିନନ୍ଦନ ପରସ୍ପରକୁ ଦିଆନିଆ ହେଉଛନ୍ତି, ସେଥିରୁ ଜଣାପଡୁଛି ଇଏ ହେଉଛି ଗଣତନ୍ତ୍ରର ସୁନ୍ଦରତା। ଏବଂ ମୁଖ୍ୟମନ୍ତ୍ରୀ ତାପରେ ଦେଖନ୍ତୁ କେଭି ସିଂହଙ୍କୁ, ମୋହନ ମାଝୀଙ୍କୁ ଏବଂ ପ୍ରଭାତୀ ପରିଡ଼ାଙ୍କୁ ସମସ୍ତଙ୍କୁ ସେ ନମସ୍କାର ଜଣେଇକି ତାଙ୍କ ଆସନକୁ ଯାଉଛନ୍ତି। କିନ୍ତୁ ସବୁଠୁ ରୋଚକ ଦୃଶ୍ୟ ହେଉଛି ଲକ୍ଷ୍ମଣ ବାଗ। ଇଏ ସିଏ ଲକ୍ଷ୍ମଣ ବାଗ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କେବଳ ଗୋଟିଏ ମାତ୍ର ସ୍ଲୋଗାନ ଦେଇଥିଲେ, ଚୁପଚାପ ଫୁଲ ଚାପ। ତାଙ୍କର ଏ ସ୍ଲୋଗାନ ବହୁତ ଲୋକପ୍ରିୟ ହେଇଥିଲା ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଦେଖିଛନ୍ତି ଯିଏ ତାଙ୍କୁ ପରାସ୍ତ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ପ୍ରଥମ ଥର ପାଇଁ ଲକ୍ଷ୍ମଣ ବାଗକୁ ଦେଖିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ମାତ୍ର ଥରଟିଏ ଆସିଥିଲେ, ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମଣ ବାଗକୁ ଦେଖିନଥିଲେ ଏବଂ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ସନ୍ତୋଷ ସିଂ ସାଲୁଜା, ତାଙ୍କୁ ବହୁବାର ବିଧାନସଭାରେ ଦେଖିଥିଲେ। କିନ୍ତୁ ଲକ୍ଷ୍ମଣ ବାଗକୁ ଦେଖିକି ଆଜି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଟିକେ ମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଇଏ ହେଉଛି ସେଇ ପ୍ରତିଦ୍ୱନ୍ଦ୍ୱୀ ଯିଏ ଜଣେ ଅପରାଜୟ ନେତାଙ୍କୁ ପରାସ୍ତ କରିଛି। ଏବଂ ଲକ୍ଷ୍ମଣ ବାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦେଖନ୍ତୁ ପରସ୍ପରକୁ ଶୁଭେଚ୍ଛା ଅଭିବାଦନ, ଇଏ ସତରେ ରାଜନୀତିର ଗୋଟେ ରୋଚକ ଦୃଶ୍ୟ ଏବଂ ଇଏ ଯୁଗ ଯୁଗ ଧରିକି ଇଏ ରୋଚକ ଦୃଶ୍ୟ ରହିଯିବ। କାରଣ ଜଣେ ଅପରାଜୟ ନେତାଙ୍କୁ, ଜଣେ ମଜବୁତ ନେତାଙ୍କୁ ଜଣେ ମଜବୁର ବା ଯିଏ ମଜଦୁରୀ କରୁଥିଲେ ସେ ଭଳିଆ ଜଣେ ନେତା ପରାସ୍ତ କରିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ତରଫରୁ ଡାକିକି କହୁଛନ୍ତି ସାର୍ ଆପଣ କେମିତି ଅଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହସି ହସିକି ତାଙ୍କୁ ଉତ୍ତର ଦଉଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଇଏ ହେଉଛି ଗଣତନ୍ତ୍ର ସୁନ୍ଦରତା।
ନିଶ୍ଚିତ ଭାବରେ ବିଧାୟକ ଭାବରେ ଶପଥ ନେଲେ ନବୀନ ପଟ୍ଟନାୟକ ଏବଂ ଆମ୍ନାସାମ୍ନା ଆଜି ହେଉଛନ୍ତି ଲକ୍ଷ୍ମଣ ବାଗ ଏବଂ ନବୀନ ପଟ୍ଟନାୟକ ଏବଂ ନବୀନଙ୍କୁ ଏଥର କଣ୍ଟାବାଞ୍ଜିରୁ ପରାସ୍ତ କରିଛନ୍ତି ଲକ୍ଷ୍ମଣ ବାଗ। ଗୃହରେ ପରସ୍ପରକୁ ନମସ୍କାର କରୁଥିବାର ଚିତ୍ର ବିଧାନସଭାରେ ଆଜି ଦେଖିବା ପାଇଁ ମିଳିଥିଲା। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆଲୋଚନା।